Hi, good evening, welcome back to my channel Odia Lifestyle Rashmi. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ପୁରା ଏକଦମ ଭଲରେ ଥିବେ, ବିନ୍ଦାସ ଥିବେ। ଯାହାର ବି ଟିକେ ଟିକେ ଦୁଃଖ ଅଛି, ସେ ବି ସବୁ ପୁରା ଆଉଟ୍ ହେଇଯାଉ, ଟିକେ ସ୍ମାଇଲ୍ କରିଦିଅନ୍ତୁ। ତ ଆଜି ହେଉଛି, ଆଜି କେଉଁ ଡେ? ଆଜି ହେଉଛି ଆମ ନୟାଗଡ଼ ପାଇଁ ଗୋଟେ ସ୍ପେଶିଆଲ୍ ଡେ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଆଜ୍ଞା ହଁ, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ସେଇ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼, ଯିଏକି ସ୍ୱର୍ଗତ ସୁଦର୍ଶନ ସାହୁ ଫାଷ୍ଟ ଯିଏ ଛେନାପୋଡ଼ଟାକୁ ମାନେ ସେ ମାନେ ଗୋଟେ ଛେନାକୁ ଗୋଟେ ମିଠା ଆକାରରେ ଗୋଟେ ପରିଣତ କରିକି, ଯାହାକୁ ପୋଡ଼ିକି ମାନେ ସେ ତା'ର ଟେଷ୍ଟ ବାହାର କରିଥିଲେ ଛେନାପୋଡ଼। ତ ତାଙ୍କର ଆଜି ଜନ୍ମଦିନ ଅବସରରେ ଆଜିର ହିଁ ଏଇ 2002ରେ ହିଁ ତାଙ୍କୁ ହିଁ ଆଜି ହିଁ ମାନ୍ୟତା ଦିଆଗଲା ଯେ ଆମର ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼କୁ ଓଡ଼ିଶାରେ ମାନ୍ୟତା ତ ଦିଆଗଲା। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଏଇ ନୟାଗଡ଼ ଛେନାପୋଡ଼ ବିଶ୍ୱରେ ବି ନମ୍ବର ୱାନ୍ ହଉ, ସମସ୍ତେ ଜାଣନ୍ତୁ ନୟାଗଡ଼ ଛେନାପୋଡ଼ କହିଲେ। ତ ଚାଲନ୍ତୁ, ଆପଣ ନୟାଗଡ଼ ଯେବେ ବି ଆସୁଛନ୍ତି, ଆପଣ ଯେକୌଣସି ଗୋଟେ ମିଠା ଦୋକାନକୁ ଯିବେ, ଆପଣ କୌଣସି ମିଠା ପାଇବେ କି ନ ପାଇବେ ସେଥିରେ କିନ୍ତୁ ଡାଉଟ୍ ଅଛି, କିନ୍ତୁ ଛେନାପୋଡ଼ ଆପଣ ନିଶ୍ଚିତ ଭାବରେ, ଯେହେତୁ ଆମର ପ୍ରସିଦ୍ଧ ହେଉଛି ଛେନାପୋଡ଼, ଆପଣ ଯେଉଁଠିକି ବି ଯିବେ ଆମର ମିଠା ଦୋକାନକୁ, ସ୍ପେଶିଆଲି ଆପଣ ନୟାଗଡ଼ ଛେନାପୋଡ଼ ଆପଣ ସବୁଠି ହିଁ ପାଇବେ। ଆପଣ ନୟାଗଡ଼ ଯେଉଁ ମାନେ ନୟାଗଡ଼ ଭିତରେ ଆପଣ ଯେଉଁଠିକି ବି ଯାଆନ୍ତୁ, ସ୍ପେଶିଆଲି ନୟାଗଡ଼ ଛେନାପୋଡ଼। ନୂଆ ବର୍ଷ ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି, ତ ସେଇ ନୂଆ ବର୍ଷଟାକୁ ଆଉ ଟିକେ ମିଠାମୟ ସାରା ବର୍ଷକୁ କରିବା ପାଇଁ ଆଉ ଛେନାପୋଡ଼ର ଟେଷ୍ଟ ମଜା ନେବା। ଚାଲନ୍ତୁ ଛେନାପୋଡ଼ର ମଜା ନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଆଉ ଗୋଟେ ପୁଣି ରିକ୍ୱେଷ୍ଟ, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ରେ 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 ରେ।
ଆରେ ଏ କୁଆଡ଼େ ଆସୁଛୁ? ହଁ, କ'ଣ ଖାଇବୁ? କ'ଣ ଖାଇବୁ? ଦୋସା ଖାଇବୁ? ଆଜି ନୟାଗଡ଼ ଫେମସ୍ ଆମର ଛେନାପୋଡ଼ ଆଜି ମାନ୍ୟତା ପାଇଲେ ବୋଲି ସମସ୍ତେ ଯିଏ ବି ସବୁ ଆସିଛନ୍ତି ଖାଇବା ପାଇଁ ଦୋସା କି ଯାହା ବି ଯିଏ ଇଭିନିଂ କରୁଛନ୍ତି, ସମସ୍ତେ ଗୋଟେ ଗୋଟେ ସବୁ ଛେନାପୋଡ଼ ସବୁ ପ୍ଲେଟ୍ ଧରିକି ବସିଛନ୍ତି। ଆମେ ବି ଛେନାପୋଡ଼ ଖାଇବୁ, ଆମ ନୟାଗଡ଼ ଫେମସ୍। ଆକ୍ଚୁଆଲି ଆମର ଷ୍ଟାଣ୍ଡ ପାଖରେ ବି ଏବେ ଚାଲିଛି, ମାନେ ଗୋଟେ ଅର୍ଗାନାଇଜେସନ୍ ହେଉଛି ଛେନାପୋଡ଼ ସ୍ପେଶାଲ୍। ଚାଲନ୍ତୁ, ଅର୍ଡ଼ର କରିଛି, ଆସିଲା ପରେ ଖାଇବା ଛେନାପୋଡ଼। ଦୋସା ଆସିଗଲା। ଫାଷ୍ଟ ଟିକେ ମିଠା ଖାଇବା ପୂର୍ବରୁ ଟିକେ ଦୋସାର ଟିକେ ଖାଇଦେବା, ତାପରେ ମିଠା ଛେନାପୋଡ଼ ଖାଇବା। ମୁଁ ମଗେଇଦେବା ଛେନାପୋଡ଼ଟା। ତୁ ଖାଇବୁନି ଛେନାପୋଡ଼? ଆକ୍ଚୁଆଲି ମୋ ପୁଅ ନା, ସେ ଛେନା ଖାଏନି, ସେଥିପାଇଁ ସେ ଛେନାପୋଡ଼ ଖାଇବନି। ତ ମୁଁ ମୋ ପାଇଁ ଗୋଟେ ମଗେଇବି ଛେନାପୋଡ଼। ତୁ କ'ଣ ଖାଇବୁ ମିଠା? ଟିକେ ଶୁଣିବ। ଛେନାପୋଡ଼ ଟିକେ ଦେବେ, ଛେନାପୋଡ଼ ଟିକେ। ହଁ, ଖାଇବା ପାଇଁ ଗୋଟେ ପ୍ଲେଟ୍ ଆଉ ଦେବେ। ଆଉ ତୁ କ'ଣ ଖାଇବୁ? ତାଡ଼ିଆ ଖାଇବୁ? ତାଡ଼ିଆ ଗୋଟେ ଦେବେ। ଚାଲ। ଫାଷ୍ଟ ଏମିତି ଟିକେ ଭାଙ୍ଗିବ, ମଝିରୁ ଏମିତି ଭାଙ୍ଗିବ। ମଝି ସେଇଠି ନୁହଁ, ଏଇଠି ଏଠି ଭାଙ୍ଗିବ। ଫାଷ୍ଟ ଆପଣଙ୍କ ପାଇଁ, ଆପଣ ତ ଖାଇପାରିବେନି, ମୁଁ ଖାଇଦେଉଛି। ଆଉ ଆକ୍ଚୁଆଲି ଆମେ ଆଜି ଏଠିକି ଆସିଛୁ, ଯିଏ ଛେନାପୋଡ଼ ଯିଏ କରି ମାନେ ଯିଏ ଫାଷ୍ଟ ଷ୍ଟାର୍ଟ କରିଥିଲେ, ମୁଁ କହିଥିଲି ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ କହିଛି, ଏଇଟା ହିଁ ତାଙ୍କର ପୁଅ ଏଇ ଦୋକାନଟା କରିଛନ୍ତି। ସେ କରିଥିଲେ, ଏବେ ତାଙ୍କ ପୁଅ ଏଇଟାକୁ ସମ୍ଭାଳୁଛନ୍ତି।
ମହାବୀର ସାଉଥ ଇଣ୍ଡିଆ।
ମୁଁ ଭାବିଲି ସାଉଥ୍ ଇଣ୍ଡିଆନ୍, ପିଓର ଭେଜି।
ରସଗୋଲା ହବ, ଝିଲି ହବ।
ରସଗୋଲା ଆଉ କ'ଣ ହବ? ଖାଇବ। ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ବହୁତ ଟେଷ୍ଟି। ଆପଣମାନେ ଯେବେ ବି ଆସୁଛନ୍ତି ନୟାଗଡ଼, ତାହେଲେ ଛେନାପୋଡ଼ ହିଁ ଖାଇକି ଯିବେ। ଯିବା।
ଶ୍ରୀଯୁକ୍ତ ସୁଦର୍ଶନ ସାହୁଙ୍କୁ ମନେ ପକେଇବା, ଛେନାପୋଡ଼କୁ ଖାଇବା। ତେବେ ଚାଲନ୍ତୁ, ଆମେ ମଞ୍ଚକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ସୁମନ ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁଙ୍କର କନିଷ୍ଠ ପୁତ୍ର। ସେ ଆପଣମାନଙ୍କୁ ସମ୍ପର୍କ କରିପାରିବେ। ଏବଂ ଖୁସିର କଥା, ସୁଦର୍ଶନ ସାହୁଙ୍କର ବଡ଼ ପୁଅ ଆମମାନେ ସମସ୍ତେ ଜାଣିଛେ, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଏହି ତ ନୟାଗଡ଼ିଆ, ଏହି ତ ଭଲ ପାଇବା, ଯୋଉ କଥା ସାନ ଭାଇ କହୁଥିଲା, ଜୟ ନୟାଗଡ଼, ଜୟ ଛେନାପୋଡ଼।